କୁସ୍ତି ଯୋଦ୍ଧା ସଂଘ ବିବାଦ ମଧ୍ୟରେ କ୍ରୀଡ଼ା ମନ୍ତ୍ରଣାଳୟର କାର୍ଯ୍ୟାନୁଷ୍ଠାନ। ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂ ସସ୍ପେଣ୍ଡ। ସଞ୍ଜୟଙ୍କ ସମସ୍ତ ନିଷ୍ପତ୍ତି ଉପରେ ରୋକ ଲାଗିଲା। ପୂର୍ବରୁ ନିର୍ବାଚିତ ଅଧ୍ୟକ୍ଷଙ୍କୁ ବିରୋଧ କରି କୁସ୍ତିରୁ ଅବସର ନେଇଥିଲେ ସାକ୍ଷୀ ମଲିକ। ଚିନ୍ତା ବଢ଼ାଉଛି ନୂଆ ଭ୍ୟାରିଏଣ୍ଟ JN.1 ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 665 ନୂଆ କେସ୍, ଜଣେ ମୃତ। ରାଜ୍ୟରେ ଆଉ ଜଣେ କୋଭିଡ ପଜିଟିଭ ଚିହ୍ନଟ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 2କୁ ବୃଦ୍ଧି। ଦେବଗଡ଼ର ଶିଶୁକନ୍ୟା ପିହୁ ଅଗ୍ରୱାଲ ଅପହରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମାଷ୍ଟରମାଇଣ୍ଡ ସହ 4 ଅଭିଯୁକ୍ତ ଗିରଫ। ସମସ୍ତ ଅଭିଯୁକ୍ତ ଦେବଗଡ଼ ଜିଲ୍ଲାର। ଗତ 18 ତାରିଖରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ହୋଇଥିଲା କିଡନାପ। ମହିଳା ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ଅଷ୍ଟ୍ରେଲିଆକୁ 8 ୱିକେଟରେ ପରାସ୍ତ କଲା ଭାରତ। ବିଜୟ ପାଇଁ 75 ରନ୍ର ଟାର୍ଗେଟକୁ 2 ୱିକେଟରେ ହାସଲ।